ଗଞ୍ଜାମ ଚିକିଟି ବିଷାକ୍ତ ମଦ୍ୟପାନ ଘଟଣା। ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା ପରେ ହଟିଲା ରାସ୍ତାରୋକ। ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା, ଅସୁସ୍ଥଙ୍କୁ 1 ଲକ୍ଷ ଟଙ୍କା ଦାବିରେ ଶବ ରଖି ଜେନାପୁରବାସୀ ଦେଇଥିଲେ ଧାରଣା। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗିରଫ 7 ଅଭିଯୁକ୍ତ ଗଲେ ଜେଲ୍।
ବିଧାନସଭାରେ ଉଠିଲା ଗଞ୍ଜାମ ଚିକିଟି ମଦମୃତ୍ୟୁ ମାମଲା। ବିଜେପି ସରକାରଙ୍କ ମଦମୁକ୍ତ ଓଡ଼ିଶା ସ୍ଲୋଗାନକୁ ନେଇ ଗର୍ଜିଲା ବିଜେଡି। ମଦ ମୃତ୍ୟୁର ଆରଡିସି ସ୍ତରୀୟ ତଦନ୍ତ ଦାବି। ସେପଟେ ଜନଜାତିଙ୍କ ସୁରକ୍ଷା ଦାବିରେ କଂଗ୍ରେସର ହଙ୍ଗାମା। ପ୍ରବଳ ହଟ୍ଟଗୋଳ ପରେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ।
ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନକାରୀଙ୍କ ପିକେଟିଂ। ଟ୍ରେନ୍ ଚଳାଚଳ ଗୁରୁତର ପ୍ରଭାବିତ। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ରାସ୍ତାଘାଟ ଖାଁ ଖାଁ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ।
ମହାରାଷ୍ଟ୍ର ଠାଣେ ସ୍କୁଲରେ ଦୁଇ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା। ବହୁଚର୍ଚ୍ଚିତ 26/11 ମୁମ୍ବାଇ ଆତଙ୍କବାଦୀ ହମଲା ଘଟଣାରେ ଓକିଲ ପଦ୍ମଶ୍ରୀ ଉଜ୍ଜଳ ନିକମ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତ। ଏଫଆଇଆର୍ରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ଏନ୍ସିପିସିଆର୍। ମାମଲାକୁ ଚପାଇ ଦେବାକୁ ଚାହିଁଥିଲେ ସ୍କୁଲ କର୍ତ୍ତୃପକ୍ଷ। ଇଣ୍ଟରନେଟ୍ ସେବା ରଦ୍ଦ।
ବାଲେଶ୍ୱର ମଙ୍ଗଳପୁର ଦେବଗିରି ପାହାଡ଼ରୁ ନିଖୋଜ ଦମ୍ପତିଙ୍କର ଗଳିତ ମୃତଦେହ ଉଦ୍ଧାର। ସୋର ଥାନା ହଦ ଗ୍ରାମର ଖୁଣ୍ଟିଆ ମାଝୀ ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀ ପାର୍ବତୀ ମୁର୍ମୁଙ୍କ ମୃତଦେହ ଠାବ। ଖବର ପାଇବା ପରେ ଶବ ଜବତ କରି ପୋଲିସର ତଦନ୍ତ। ହତ୍ୟା ନା ଆତ୍ମହତ୍ୟା ହୋଇନାହିଁ ସ୍ପଷ୍ଟ।
ଭାରତୀୟ ହକି ଦଳକୁ ଓଡ଼ିଶା ଦେବ ସମ୍ବର୍ଦ୍ଧନା। ଆଜି ଦିନ 12:30ରେ ଭୁବନେଶ୍ୱରରେ ପହଞ୍ଚିବ ହକି ଟିମ୍। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏଁ ଶୋଭାଯାତ୍ରା କାର୍ଯ୍ୟକ୍ରମ। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛି ଭାରତୀୟ ହକି ଟିମ୍।
ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକ ଲାଗି। ମଧ୍ୟାହ୍ନ ଧୂପ ପରେ ନୀତିକାନ୍ତି। ରତ୍ନବେଦୀରେ ନୀତି ସମ୍ପନ୍ନ କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ସେବା ପାଇଁ ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ। ବନକ ଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ।